ଟିଚର ଲଭ୍ ଷ୍ଟୋରିରେ ଟ୍ରାଜେଡି। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ମଧ୍ୟପ୍ରଦେଶରେ ଭୟଙ୍କର କାଣ୍ଡ, ଏକ ତରଫା ପ୍ରେମ ଆଉ ତାକୁ ନେଇ ଶିକ୍ଷୟିତ୍ରୀଙ୍କୁ ଛାତ୍ର ଜଣକ ନିଆଁ ଲଗେଇଦେଲା। ଏଭଳି ଅଭାବନୀୟ ଘଟଣା ମଧ୍ୟପ୍ରଦେଶ ନରସିଂହପୁର ଜିଲ୍ଲାରୁ ଆସିଛି। ଜଣେ ଛାତ୍ର ନିଜ ଶିକ୍ଷକଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଛି, ଯାହା ସୂଚନା ରହିଛି। ଛାତ୍ର ଜଣକ କୋତବାଲି ଥାନା ଅଞ୍ଚଳର ଏକ୍ସେଲେନ୍ସି ସ୍କୁଲର ଛାତ୍ର ଥିଲେ ଆଉ ସେଇ ସ୍କୁଲର ଜଣେ 26 ବର୍ଷୀୟ ମହିଳା ଟିଚରଙ୍କୁ ଏକତରଫା ଭାବେ ସେ ପ୍ରେମ କରୁଥିଲେ। ଅଗଷ୍ଟ 15 ତାରିଖରେ ସ୍କୁଲରେ କାର୍ଯ୍ୟକ୍ରମ ଥିଲା। ଶିକ୍ଷୟିତ୍ରୀଙ୍କୁ କିଛି ଆପତ୍ତିଜନକ କମେଣ୍ଟ ଦେଇଥିଲେ ଛାତ୍ର ଜଣକ ଆଉ ସେଇ ଛାତ୍ରଙ୍କ ବିରୋଧରେ ତେଣୁ ଶିକ୍ଷୟିତ୍ରୀ ଅଭିଯୋଗ କରିଥିଲେ ଆଉ ୟାର ପ୍ରତିଶୋଧ ନେଇ ଛାତ୍ର ଜଣକ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗେଇଛନ୍ତି, ଏଭଳି କୁହାଯାଉଛି। ମାମଲା ଦାୟର ହୋଇଥିବା ଛାତ୍ରକୁ ପୋଲିସ ଗିରଫ କରିଛି। ତେଣୁ ଏଇ ଯେଉଁ ସ୍ଥିତି ଆମେ ଦେଖୁଛେ, ଛାତ୍ର ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ସମ୍ପର୍କ ରହିଥାଏ, ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେଇ ସମ୍ପର୍କ ଭିତରେ ଗୋଟିଏ ଅଲଗା ସମ୍ପର୍କ ଯଦି ଚର୍ଚ୍ଚା ଭିତରକୁ ଆସେ, ଏ ପ୍ରକାରର ସାଂଘାତିକ ଘଟଣା ଘଟେ କି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ିଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଏ ପ୍ରକାର ମାନସିକତା, ମାନେ ଗୋଟେ ଛୋଟ ଛାତ୍ର ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିଛି, କିନ୍ତୁ ଯେଉଁଭଳି ଘଟଣା ଘଟୁଛି, ସେ ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ୁଛି। କାରଣ କ'ଣ ହେଇପାରେ? ଏକତରଫା ପ୍ରେମ ଯାହା କୁହାଯାଉଛି, କିନ୍ତୁ ଯେତେବେଳେ ସେଥିରେ ସେ ବିଫଳ ହେଉଛି ବା କିଛି ଅଶାଳୀନ କମେଣ୍ଟ ସେ କରୁଛି ଆଉ ସେଇ ଆଧାରରେ ତା ବିରୁଦ୍ଧରେ ଯେତେବେଳେ ଆକ୍ସନ୍ ହେଉଛି, ସେ ପ୍ରତିକ୍ରିୟାଶୀଳ ହେଉଛି, ଏଭଳି କାହିଁକି?
ଏଠି ଜଣେ ହଉଛି ଛାତ୍ର ଏବଂ ଶିକ୍ଷୟିତ୍ରୀ ଭିତରେ ଗୋଟେ ସମ୍ପର୍କ ଦେଖୁଛୁ, ଆଉ ଗୋଟେ ହଉଛି ବୟସ ଦେଖୁଛୁ। ଗୋଟେ 18 ବର୍ଷ ଯୁବକ ଏବଂ ସେ ମହିଳା ଜଣଙ୍କ ଜଣେ ଟିଚର ଥିଲେ। ପ୍ରଥମେ କଥା, ଶିକ୍ଷକ ଛାତ୍ର ମଧ୍ୟରେ ଯୋଉ ପାଠ ପଢିବାଟା ଆସେ କିମ୍ବା ଗୋଟେ ପିଲାଟି ମନେକର ମାନସିକ ଚାପରେ ଥିବ କି ଟେନସନରେ ଥିବ କି ପାଠ ପଢୁନଥିବ, ଆଉ ଜଣେ ଯଦି ତାଙ୍କୁ ଟିଚର ତାକୁ ନିଜର ଟ୍ରାନ୍ସଫର କରନ୍ତି, ମାନେ ତା ମାନସିକ ଚାପ କମିବା ପାଇଁ ହୁଏତ ସେ କିଛି କହିଦେଇ ପାରନ୍ତି, ମନ ଭଲ ରଖେ କି ଦୁଃଖ କରନ୍ତି, ଟେନସନ ନେନି କି ଏମିତି କିଛି ଗୋଟେ ଭଲ କଥା କହିଦେଇ ପାରନ୍ତି, ଯୋଉଟାକୁ ଓଲଟା ହେଇଯାଏ, ମାନେ କାଉଣ୍ଟର ଟ୍ରାନ୍ସଫର ହେଇଯାଏ। ସେଟା କି ଯୋଉଠି ପିଲାଟି ଭାବେ ଯୋଉ ମତେ ଏଇ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉଟା ଭଲ ଜିନିଷ ପାଇଁ କହୁଛନ୍ତି, ହୁଏତ ସେ ମୋ ସାଙ୍ଗେ କିଛି ଗୋଟେ ସ୍ନେହ ପ୍ରେମରେ ପଡିଯାଇଛନ୍ତି କି, ତେଣୁ ତାର ବୋଧେ ଏକତରଫା ପ୍ରେମ ସେଇଥିରୁ ଆସିଥାଇପାରେ।
ଏଇ ଘଟଣା ଗୁଡ଼ିକ ବହୁ ସମୟରେ ଆମେ ଦେଖୁଛେ, କିଛି ଚଳଚ୍ଚିତ୍ର ହଉ, ସାମାଜିକ ଗଣମାଧ୍ୟମ ହଉ, ସେଠି ଚର୍ଚ୍ଚିତ ହେଉଛି ଆଉ ସେଇଥିପାଇଁ ମାନେ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି କି, କୁପ୍ରଭାବ ପଡୁଛି କି?
ପିଲାମାନେ ଯାହା ଦେଖନ୍ତି ତାହା ଶିଖନ୍ତି। ଏଠି ଦେଖିବା, ଗୋଟେ ଯୁବ ଅବସ୍ଥାର ପିଲାଟି ସେ କଣ ଶିଖିଲା ଯାଉଛି, ଅନ୍ୟ ଜଣେ ବୟସ୍କ ମହିଳା ହେଲେ ବି ବା ଶିକ୍ଷୟିତ୍ରୀ ହେଲେ ମଧ୍ୟ ତାଙ୍କ ସାଙ୍ଗେ ସ୍ନେହ ପ୍ରେମ କରିହବ। ତେଣୁ କେବଳ ପ୍ରେମଟା ଯେ କଣ ହେଇପାରିବ, କଣ ପାଇଁ ନା ବିଭିନ୍ନ ଏଇ ଯୋଉ ଯୁବକ ଅବସ୍ଥାରେ ଶରୀରର ବିଭିନ୍ନ ଆଡ୍ରେନାଲିନ ଯେମିତି ହରମୋନ, ଗୋଟେ ପ୍ରେମର ହରମୋନ ଅଛି ଅକ୍ସିଟୋସିନ, ଏଇ ସବୁ ନିର୍ଗତ ହୁଏ ଏବଂ ସେ ଭାବେ ଯେ ହୁଏତ ସେ ମୋ ସାଙ୍ଗେ ଭଲ ପାଇଥାଇ ପାରନ୍ତି। ଆଉ ଇଏ ଯଦି ତାଙ୍କୁ ଗୋଟେ କଣ କମେଣ୍ଟ ଦେଇଛି, ତାକୁ ସେ ପ୍ରତ୍ୟାଖ୍ୟାନ କରିଥିବେ, ତା ଉପରେ ଗୋଟେ ମାନସିକ ଚାପ ପଡିଥିବ ଏବଂ ସେ ଭାବିଥିବ ଯେ ଏମିତି ଶାରୀରିକ ଭାବେ ଯନ୍ତ୍ରଣା ଦେବି କି ହୁଏତ ସେ ସମ୍ପୂର୍ଣ୍ଣ ଭାବେ ମାରିଦେବାକୁ ଚେଷ୍ଟା କରୁଥିବ କି କିଛି ପୋଡି ଦେଇ ନଷ୍ଟ କରିଦେବାକୁ ଚାହୁଁଥିବ। ତେଣୁ ଅନ୍ୟକୁ ଆଗ୍ରେସନ ଯୋଉଟା ଯୁବ ଅବସ୍ଥାର ଆମେ ଦେଖିପାରିବା, ଯୋଉଟା ଆଗ୍ରେସନ ବି ଆସୁଛି, ତା ରାଗ ବି ଆସୁଛି, ଯାହାକୁ ସେ ସୁଝେଇବାକୁ ଚେଷ୍ଟା କରୁଛି, କାରଣ ତା ମନ ଭିତରେ ଏପରି
ଏଇ ପ୍ରସଙ୍ଗ ଗୁଡ଼ିକୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ସମ୍ବେଦନଶୀଳତାର ସହିତ ବିଚାର କରିବାକୁ ପଡିବ।
ଏଠି ଆମେ ସବୁ କ୍ଷେତ୍ରରେ ଦେଖିବାକୁ ପଡିବ, ପାଖରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବା ନିଜର ପରିବାର ବର୍ଗ ଅଛନ୍ତି, ସେମାନେ ତାକୁ କୋଉ ପ୍ରକାର ସ୍ନେହ ପ୍ରେମ ଦଉଛନ୍ତି। କାରଣ ଗୋଟେ ଯୁବାବସ୍ଥାରେ ପିଲାଟି କାହିଁକି ଏମିତି କରୁଛି, ସେ ଆଖପାଖ ଚଳଚ୍ଚିତ୍ର ଦେଖୁ କିମ୍ବା ତାର ପରିସ୍ଥିତି ପରିବେଶ କୋଉ ପ୍ରକାର ସେ ବଢିଛି, ତାକୁ କୋଉ ପ୍ରକାର ସେ ଦିଆଯାଇଛି, ମାନସିକ ଭାବେ ନିଜକୁ କୋଉଠି ଚାପ କେମିତି ନେଇପାରିବ। କାଲି ତ ଜଣକୁ ରାଗିଗଲେ ଯେ ପେଟ୍ରୋଲ ପକେଇବନି, ଜଣେ ରାଗିକିନା ସେଟାକୁ ଯେ ଆକ୍ଟିଭ ଆଗ୍ରେସନ ବା ରାଗିକିନା ଜଣକୁ ବାଡେଇବା। ଆଉ ଗୋଟେ ହଉଛି ଆମେ ଜଣଙ୍କ ସାଙ୍ଗେ ଏମିତି ରାଗିଯିବା ତାଙ୍କ ସାଙ୍ଗେ କଥା ହେବା ନାହିଁ। ତେଣୁକରି ଯଦି ଯେତେବେଳେ ସେ ପ୍ରେମରେ ପଡିଛନ୍ତି, ସ୍ନେହ ପ୍ରେମ ଆସିଛି, ସେ ତାକୁ ବିଦ୍ରୋହ କରିବାକୁ ଯାଇକି ନିଜର ସେ ଭାବୁଛନ୍ତି ଯେ ଯିଏ ମୋର ହେଇପାରିଲାନି ସେ ବୋଧେ ଆଉ କାହାର ବି ହବା ଯୋଗ୍ୟ ନୁହେଁ।
କିମ୍ବା ମୁଁ ତାଙ୍କୁ ଏତେ ଭଲ ପାଉଛି, ସେ କିନ୍ତୁ ମତେ ଭଲ ପାଉନାହାନ୍ତି, ତାହେଲେ ସେ ମଧ୍ୟ ବଞ୍ଚିବାକୁ ନୁହେଁ, ମୁଁ ତାଙ୍କୁ ମତେ ମାରିଦେବାକୁ ଚେଷ୍ଟା କରିବି।
ସେଇଥିପାଇଁ ଏ ସ୍ଥିତି ଏଭଳି ହେଲା ଯେ ଟିଚର ଯେଉଁ ଲଭ୍ ଷ୍ଟୋରିରେ ଟ୍ରାଜେଡି ଦେଖିବାକୁ ମିଳୁଛି। ଶିକ୍ଷୟିତ୍ରୀଙ୍କୁ, ଯାହାକୁ କୁହାଯାଉଛି ଛାତ୍ର ଜଣକ ଭଲ ପାଉଥିଲା, ସେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଶିକ୍ଷୟିତ୍ରୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଧନ୍ୟବାଦ ଡକ୍ଟର ସମ୍ରାଟଙ୍କର ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।